ସାହିତ୍ୟିକ ତଥା ପ୍ରାକ୍ତନ ସାଂସଦ ବୈଷ୍ଣବ ଚରଣ ପରିଡାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ନିଜ ଜନ୍ମମାଟି ଦଶରଥପୁର ବ୍ଲକ ଶ୍ରୀରାମପୁର ଗ୍ରାମରେ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷାବିତ୍ କ୍ଷେତ୍ରମୋହନ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ପରିଡ଼ା ଥିଲେ ଜଣେ ସଂଗ୍ରାମୀ ମଣିଷ। ସାମ୍ବାଦିକତା ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଭାଷା ସୁରକ୍ଷା ସମ୍ମିଳନୀ ଗଠନ କରି ଓଡ଼ିଆ ଭାଷାର ସୁରକ୍ଷା, ଉନ୍ନତି କରିବା ଦିଗରେ ଶ୍ରୀଯୁକ୍ତ ପରିଡ଼ାଙ୍କ ଭୂମିକା ଅନନ୍ୟ। ଜଣେ ସାଂସଦ ହିସାବରେ ସଂସଦରେ ତାଙ୍କର ବଳିଷ୍ଠ ଯୁକ୍ତି ସମସ୍ତଙ୍କୁ ଆବିର୍ଭୂତ କରେ ବୋଲି ସଭାରେ ମତପ୍ରକାଶ ପାଇଥିଲା। ସାହିତ୍ୟିକ Doctor Basudev Das, Doctor Bijay Samal, Doctor Ramesh Biswal, Doctor Swarnalata Parida, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶୁକଦେବ ଦାସ, ବିଜେପି ନେତା ଗୌତମ ରାୟ, ମହେଶ୍ୱର ଦାସ, ଶଶଧର ବେହୁରିଆ, ପ୍ରମୋଦ ପଣ୍ଡା, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ରଞ୍ଜିତା ରାଉତ, ମନୋରଞ୍ଜନ ଦାସ, ଲକ୍ଷ୍ମୀଧର ପାଢ଼ୀ, ଚନ୍ଦ୍ରଶେଖର ସାହୁ, ସିପିଆଇ ନେତା ମଳୟ ପଣ୍ଡା, ନବକିଶୋର ବେହେରା, ବନମାଳୀ ବାଇ, ଅଭୟ ପଣ୍ଡା, ବଂଶୀଧର ଦାସ, ରମେଶ ବେହୁରିଆ, ବିଜେଡି ନେତା ଦୀପକ ବେହେରା, ପ୍ରଦୀପ ମହାପାତ୍ର, ଶିକ୍ଷାବିତ୍ ମାନସ ରଞ୍ଜନ ବେହେରା, କୈଳାସ ସାମଲ, ଅନାମଚରଣ ସେନାପତି, ରାଜ୍ୟ ଭାଷା ସୁରକ୍ଷା ସମ୍ମିଳନୀ ଉପସଭାପତି ଦଣ୍ଡପାଣି ମହାପାତ୍ର, କୋଷାଧ୍ୟକ୍ଷ ବିଶ୍ୱନାଥ ବେହେରା, ସମ୍ପାଦକ ସରୋଜ ବିଶ୍ୱାଳ, ଅମିତାଭ ଖିଲାର, ନୀଳମାଧବ ସାହୁ, ସମାଜସେବୀ ବିଜୟ ପରିଡ଼ା, ପ୍ରଫୁଲ୍ଲ ନାୟକ, ବିଧାନ ମହାନ୍ତି, ମହେନ୍ଦ୍ର ଦାସ, ରକ୍ଷକ ନାୟକ, ରାମଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ବାଇଧର ପଣ୍ଡା, ଭରତଚନ୍ଦ୍ର ଦାସ, ରାଜେଶ ବିଶ୍ୱାଳ, ବୈଦ୍ୟନାଥ ଜେନା, ତୁଷାରକାନ୍ତି ମହାପାତ୍ର, ଚନ୍ଦ୍ରକାନ୍ତ ପରିଡ଼ା, ଆଇନଜୀବୀ ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ଲୋକାର୍ପଣ କରାଯାଇଥିଲା। ବନମାଳୀ ଦାସ, ପୀତବାସ ବେହେରା, କୃଷାସନ ଦାସ, ଦଶରଥ ପରିଡ଼ା, କିଶୋର ପରିଡ଼ା, ହରେକୃଷ୍ଣ ପରିଡ଼ା, ଗଦାଧର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।